ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନେଇବା କୋଳଥ ଡାଲି ବରା। ଦେଖନ୍ତୁ, ଏଠି ମୁଁ କୋଳଥ ଧୋଇକି ନେଇ ନେଇଛି, 6 ଘଣ୍ଟା ଆଗରୁ ବତୁରେଇ ନେଇଛି। ଧୋଇକି ତାକୁ ଭଲ ଭାବରେ ବାଛି ସଫା କରିନେଇଛି। ଏହା କୋଳଥ ଡାଲି ହାଟମାନଙ୍କରେ ସହଜରେ ମିଳିଯାଇଥାଏ। ଏଠି ମୁଁ ସୁଜି 1 କପ୍ ନେଇଛି, ଗୋଟିଏ ପିଆଜକୁ କାଟି ନେଇଛି, ଅଦା ଲଙ୍କାକୁ ଛେଚି ନେଇଛି, ଭଜା ଜିରାଗୁଣ୍ଡ ନେଇଛି ଆଉ 1 ଚାମଚ ଧନିଆ ଗୁଣ୍ଡ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ମୁଁ କୋଳଥ ଡାଲିକୁ ପେଷ୍ଟ କରିନେଇଛି, ଖଦଡ଼ିଆ ଭାବରେ ଦେଖନ୍ତୁ ପେଷ୍ଟ କରିନେଇଛି। ତାପରେ ଏଠି ସବୁ ମସଲା ଗୁଡ଼ିକ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇଦେବା। ସୁଜିକୁ ମଧ୍ୟ ପକାଇଦେବା। ଏଠି ମୁଁ ପ୍ରାୟ 200 ଗ୍ରାମ କୋଳଥ ଡାଲି ନେଇଛି ଆଉ 200 ଗ୍ରାମ କୋଳଥ ଡାଲିକୁ 1 କପ୍ ସୁଜି ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ହାତରେ ତାକୁ ଭଲ ଭାବରେ ଗୋଳେଇଦେବା, ଯେପରି ସୁଜି ଆମର ଭଲ ଭାବରେ ମିଶିଯାଏ। ଦେଖନ୍ତୁ, ଏହା ପ୍ରସ୍ତୁତ ହେଇଗଲାଣି, ବରା ଆକାରର ହେଇଯାଉଛି। ତାପରେ ଏଠି ମୁଁ ତେଲକୁ ଗରମ କରିନେଇଛି। ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ଏବେ ବରା ଆକାରର ସାଇଜ୍ର କରିନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଲ ଗୋଲ କରିନେଇଛି। ଆଉ ତାକୁ ବରା ଛାଣିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ବରା ଆକାର କରିନେଇଛି। କୋଳଥ ଡାଲି ଖାଇଲେ ଦେହ ପ୍ରତି ବହୁତ ହିତକର। ଏହାକୁ ଡାଲି ମଧ୍ୟ କରି ଖାଇପାରିବେ। ବରା ଗୁଡ଼ିକ ଲେଉଟାଇ ଦେବା। ଦେଖନ୍ତୁ, ଆସ୍ତେ ଆସ୍ତେ ଭଜା ହେଇଗଲାଣି। ଲୋ ଫ୍ଲେମ୍ରେ ତାକୁ ଲାଲ ପର୍ଯ୍ୟନ୍ତ ଭାଜିବା, ଯେପରି ଦୁଇ ପଟ ଲାଲ ହେଇଯାଏ। ଏଥର ବରା ଗୁଡ଼ିକ ଆମର ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ନମସ୍କାର।